ପ୍ରଶ୍ନ ଗୋଟି କର ଶ୍ରବଣ। ଗୋଟି ଗୋଟି କରି ମୁଇଁ ବୁଝାଇ କହିବି, ମୁଇଁ ବୁଝାଇ କହିବି। ମନରେ ସଂଶୟ ଆଜ୍ଞା ହୋ ତୁମର ଫେଡ଼ି ଦେବି। ହେ ସ୍ତ୍ରୀ ରୟବତୀ ଆଜ୍ଞା ହୋ ମାସକୁ ଯେ ଜାଣ, ଭୂମି ରୟବତୀ ଆଜ୍ଞା ହୋ ବର୍ଷକୁ ଯେ ପୁଣ। କେଉଁ ରୟବତୀ ଦିନକୁ ଥରେ ଯେ ହୁଅଇ ଆଜ୍ଞା, ଥରେ ଯେ ହୁଅଇ। ଗୋଟି ଗୋଟି କରି ଆଜ୍ଞା ଦେମି ମୁଇଁ ବୁଝାଇ, ଗୋଟି ଗୋଟି କରି ଆଜ୍ଞା ଦେମି। ଯଦି ଗାଡ଼ିଟେ ଘିନବ, ସେ ଗାଡ଼ି ଯଦି କାଗଜ ପତ୍ର ନାଇଁ ହେଇପାରୁଛେ, ସେ ଗାଡ଼ି ନାଇଁ ଘିନବ।
ଆରଟିଓ ଟପ୍
ଜମି ଯଦି ନଉଛ, ପଟା ପାଚା ଯଦି ନାଇଁ ହେଲା, ସେ ଜମି ନେଲା ବେକାର।
ହୟ ହୟ, ସେ ଜମିନ ନେଲା ବି ବେକାର।
আর ଯଦି ପୁରାଣ ଶାସ୍ତ୍ର ବୁଝାବ, ଯଦି ପୁରାଣ ପ୍ରମାଣ ନାଇଁ ନ, ସେ ଗୀତ ଗେଇକିରି ବେକାର।
ହୟ ହୟ, ହଁ, ସେ ଗୀତ ବି
ଆଜ୍ଞା, ତୃତୀୟ ଖଣ୍ଡ ଶିବ ପୁରାଣ ପଢିବ ବହନ, କୀର୍ତ୍ତିବାସା ବୋଲି ଆଜ୍ଞା ଦୁଇ ଅସୁର ଯେ ଜାଣ।
ଆହା।
ତୃତୀୟ ଶିବ ପୁରାଣ ପଢିବ ବହନ, କୀର୍ତ୍ତିବାସା ବୋଲି ଦୁଇ ଅସୁର ଯେ ଜାଣ। ଗୋପାଳୁଣୀ ବେଶ ଧରି ପାର୍ବତୀ ଯେ ନାରୀ, ଗୋପାଳୁଣୀ ବେଶ ଧରି ପାର୍ବତୀ ଯେ ନାରୀ, ଅସୁରକୁ ସଂହାର କଲେ ଶୁଣି ସେ ସୁନ୍ଦରୀ। ସେ ସମୟ ପାର୍ବତୀକୁ ବିରସ ଲାଗିଲା, ମନ ମଧ୍ୟରେ ଶିବ ଯେ ଚିନ୍ତା କରିଲା, ମନ ମଧ୍ୟରେ ଶିବ ଯେ ଚିନ୍ତା କରିଲା। ଯେତେବେଳେ ପାର୍ବତୀ ଦିନେ ଗୋପାଳୁଣୀ ବେଶ ଧରିଥିଲେ ଆର ଶିବ ଦିନେ ଗୋପାଳ ବେଶ ଧରିଥିଲେ, କାଥିର ଲାଗି କୀର୍ତ୍ତିବାସା ବୋଲିକରି ଦୁଇଟା ଅସୁରକେ ମାରିଲେ।
ଓ ବେଶ ବେଶ। ଆଚ୍ଛା ଆଚ୍ଛା, କାଥର ଲାଗି ଆଜ୍ଞା ଡାକୁଛନ୍।
ତ ତେଣୁକରି କାଣା ଅଛି, ସେ ସୋନା ମୁଦି ଆଜ୍ଞା 100 ଗୋଟି ସୋନା ମୁଦ୍ରା ଆଜ୍ଞା, 100 ଗୋଟି ଭାରତ ମୁଦ୍ରା ପ୍ରଦାନ କଲେ।
ହଁ ହଁ, ବେଶ ବେଶ।
ଏ ପ୍ରଶ୍ନର ଉତ୍ତରକେ ଖୁସ ହେଇକରି ଭଗବାନ ସଦାସର୍ବଦା ତାଙ୍କର ମଙ୍ଗଳ କରି ବୋଲାନନ୍ଦେ ଏକ ବାର, ତାଙ୍କର ସପରିବାର କୁଶଳରେ ଥିବ ବୋଲାନନ୍ଦେ ଏକ ବାର।
ହଁ ହଁ, ହରି ବୋଲ, ହରି ବୋଲ।
ଯେତେବେଳେ ସେଇ କୀର୍ତ୍ତିବାସା ଯୋଡ଼େ ଅସୁରକେ ମାରି ଦେଇଛନ୍, ସେଇ ମାତା ଯୋଗମାୟା ପାତାଳକେ ଚାପି ଦେଇଛନ୍।
ବେଶ ବେଶ। ଆଚ୍ଛା,
ପାର୍ବତୀ ମାକେ ଶୋଷ ଲାଗଲା,
ପାର୍ବତୀର ମା କେ ଶୋଷ ଲାଗିଗଲା।
ପାର୍ବତୀ ମାତାକେ ଶୋଷ ଲାଗଲା, ପାର୍ବତୀ ମା କେ ନାଇଁ।
ମୁଇଁ ପାର୍ବତୀର ମା କେ କାଁ ବୋଲୁଥିଲି?
ଯେତେବେଳେ ପାର୍ବତୀ ମାତାକେ ଶୋଷ ଲାଗଲା, ସେନ ଦେବଦେବ ମହାଦେବ କାଣା କଲେ?
ହଁ, କାଁ କଲେ?
ତ୍ରିଶୂଳ ଯେତେବେଳେ ମାରି ଦେଇଛନ୍, ସେଇ ସମୟରେ ଗୁନ୍ଦାର ପାଣିଟା ବାହାରି ଯାଇଛେ।
ହଁ ହଁ, ଆଚ୍ଛା, ଗୁନା ପେନ୍ ବାହାରିଗଲା।
ସେନ କାହାକେ ଡାକିଲେ?
କାହାକେ ଡାକଲେ?
ସେଇ ଦେବଦେବ ମହାଦେବ ବୃଷଭକେ ଡାକିଲେ, আর ତୁଇ ଯା ସପ୍ତ ତୀର୍ଥକେ ଡାକି ଆନବୁ ଯା ବୋଇଲି।
ହଁ, ଆଚ୍ଛା ଆଚ୍ଛା,
ସେଇ ସମୟରେ ବୃଷଭ ଗଲେ আর ସବୁ ସପ୍ତ ତୀର୍ଥକେ ଡାକି ଆନଲେ, ହେଲେ ଜଣେ ନେଇ ଆସିଲା।
ବେଶ ବେଶ। ଜଣେ ନି ଆସିଲା, କିଏ କିଏ ସେଟା?
କିଏ? ସେ ଗୋଦାବରୀ ନଦୀକେ ଯେତେବେଳେ ଗଲେ, ସେ ଗୋଦାବରୀ ତୀର୍ଥ ନେଇ ଆସିଲା। ସେ ଗୋଦାବରୀ କହିଲା, ମୁଇଁ ଅଶୁଦ୍ଧ ହେଇଛେ, ମୁଇଁ ରୟବତୀ ହେଇଛେ।
ଆଚ୍ଛା, ହଁ ହଁ ହଁ, হয় হয়, ହଁ ହଁ,
ଏହିପରି ଯେତେବେଳେ କହିଲା, ଦେବଦେବ ମହାଦେବ ଜାଣିପାରିଲେ ମନର କଥା, ତୁଇ ମତେ ଠକୁଛୁ।
ଆଚ୍ଛା, ତୁଇ ମତେ ଠକୁଛୁ।
ଆର୍ ସେନ ଅଭିଶାପ ଦେଲେ ଯେ ତୁଇ ଦିନ କଥରେ ଦିନ କଥରେ ଦିନ କଥରେ ତୋର
କାଁ ବୋଇଲେ? ତୁଇ ନେଇ ହେଇକରି ଯଦି ହେଇଛେ କହିଲୁ ବୋଇଲେ
ସବୁବେଳେ ତୋର ଗୋଦାବରୀ ନଦୀର ପାଣିଟା ଗୁନ୍ଦାର ହଉଥିବା ନ ବୋଇଲି।
ଗୁନା ହଉଥିବା ନ ବୋଇଲେ।
ଏହିପରି ପୁରାଣରେ ଅଛଇ ପ୍ରମାଣ, ଏହିପରି ପୁରାଣରେ ଅଛଇ ପ୍ରମାଣ। ବୁଝାଇ କହିଲି ଆଜ୍ଞା ହେ ସନ୍ଥ ଜନ, ବୁଝାଇ କହିଲି ଶୁଣ।
ଦିନ।